ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଆପଣଙ୍କ ପ୍ରିୟ ରାଜୁ, ଆପଣ ଦେଖୁଛନ୍ତି ଆରଏଲ୍ ବାଇକ୍ ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣ ଦେଖିପାରିବେ ପୁରା ଆମର ୱାୟାର ଜଳିଯାଇଛି, ପୁରା ଜଳିଯାଇଛି। ଦେଖୁଛନ୍ତି କେତେ ମୋଟା ୱାୟାରଟା ପୁରା ଜଳିଯାଇଛି। ଏଇଠୁ ଆମର ସେଲ୍ଫ ୱାୟାର ପର୍ଯ୍ୟନ୍ତ ପୁରା ୱାୟାର ଜଳିଯାଇଛି। ଏଇଟା ଆମର ଆପାଚି RTR 200 4B ଦେଖିପାରିବେ। ଏଇଟା ମୁଁ ଆଗ ପୋଜିସନଟା ବି ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ନ୍ୟୁ ମଡ଼େଲ ଆମର, ଏବେରେ ଗୋଟେ 2 ବର୍ଷର ଗାଡ଼ି ଦେଖିପାରିବେ। ମୁଁ ଆଉ ଥରେ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ୱାୟାରଟା ପୁରା ଆମର ଯେଉଁ ସେଲ୍ଫ ରିଲେ ଅଛି, ମୁଁ ଆର କ୍ୟାପ୍ଟା ଖୋଲି ଦେଉଛି। ଦେଖୁଛନ୍ତି, ଆମର ସେଲ୍ଫ ରିଲେରୁ ଯେଉଁଟା ୱାୟାରଟା ଆସିଛି, ପୁରା ୱାୟାର ଜଳିଯାଇଛି ଆମର ସେଲ୍ଫ ମୋଟର ପର୍ଯ୍ୟନ୍ତ। ଏଇ ଦେଖନ୍ତୁ, ଏଇ ଯେଉଁ ୱାୟାରଟା ଅଛି, ସେଲ୍ଫ ମୋଟର ୱାୟାର ପର୍ଯ୍ୟନ୍ତ ଜଳିଯାଇଛି, ପୁରା ଭିତରେ ପର୍ଯ୍ୟନ୍ତ ପୁରା ଜଳିଯାଇଛି। ଦେଖିପାରିବେ, ପୁରା ୱାୟାରଟା ଜଳିଯାଇଛି। ଆଉ ଆମର ବ୍ୟାଟେରୀ ଟର୍ମିନାଲଟା ଦେଖିବେ, ପୁରା ବ୍ୟାଟେରୀ ଟର୍ମିନାଲଟା ପୁରା ଜଳିକି ପୁରା ପାଣି ହେଇଯାଇଛି। ଦେଖିଛନ୍ତି, ଜଳିଯାଇଛି। ଫ୍ରେଣ୍ଡସ୍, ଆପଣ ଭାବୁଥିବେ ଏଇଟା ଆମର ସର୍ଟ ସର୍କିଟ୍ ଯୋଗୁରୁ ୱାୟାରଟା ଜଳିଯାଇଛି। ଜମାରୁ ନୁହଁ ଫ୍ରେଣ୍ଡସ୍। ମୁଁ ଆପଣଙ୍କୁ ଚାବି ଅନ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଚାବି ଅନ୍ ହେଇଯାଇଛି। ମାନେ ଅନ୍ ବାଜୁଛି, ଇଣ୍ଡିକେଟର ସବୁ ଜଳୁଛି, ମାନେ ଚାବି ଅନ୍ ହେଉଛି, କିନ୍ତୁ ସର୍ଟ ସର୍କିଟ୍ ଯୋଗୁରୁ ନୁହଁ ଏଇଟା, ଏଇଟା ଅଲଗା କାରଣ ଅଛି। କାରଣଟା ଯେଉଁ ହେଉଛି, ମେନ୍ ରିଜନ୍ କାରଣଟା ଯେଉଁ ହେଉଛି ଆମର ଇଏ ରିଲେ ସର୍ଟ, ମାନେ ଇଏ ରିଲେ ସର୍ଟ ହେଇଯାଉଛି। ରିଲେ ସର୍ଟ ହେଇଯାଉଛି ମାନେ ସର୍ଟ ସର୍କିଟ୍ ନୁହଁ, ମାନେ ନେଗେଟିଭ୍ ଆଣ୍ଡ ପଜିଟିଭ୍ ୱାୟାର ମିଶିଲେ ହିଁ ସର୍ଟ ସର୍କିଟ୍ଟା ହୁଏ। ଏଇଟା ଆମର ରିଲେ ସର୍ଟ ହେଇଯାଇଛି। ମାନେ ରିଲେ ଯେତେବେଳେ ଆମେ ସେଲ୍ଫଟାକୁ ସୁଇଚ୍ ଦବେଇଲା ପରେ ସେଲ୍ଫଟାକୁ ଅଟୋମେଟିକ୍ ରନିଂରେ ଥିବ, ସେଇଭଳିଆ ଏଇ ରିଲେ ଭିତରେ ଯେଉଁଟା ଆମର ଦୁଇଟାକ ପଜିଟିଭ୍ ୱାୟାର ଦୁଇଟାକ ସର୍ଟ ହେଇଯାଇଛି। ଏମିତି ସର୍ଟ ହେଲେ ଫ୍ରେଣ୍ଡସ୍, ପୁରା ଗାଡ଼ିଟା କ'ଣ ହେଉଛି, ଆମର ସେଲ୍ଫ ମୋଟର ବୁଲୁଥିବ, ମାନେ ବନ୍ଦ ହେବନି। ସେଇ ଟାଇମ୍ରେ ଆପଣ ଚାବି ବି ବନ୍ଦ କରନ୍ତୁ, ମେନ୍ ସୁଇଚ୍ ବି ବନ୍ଦ କରନ୍ତୁ, ଯାହା ବି କରନ୍ତୁ, ସେଲ୍ଫ କିନ୍ତୁ ରନ୍ ହେଇଥିବ। ଏଇଟା ଅଧିକାଂଶ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆମର ସେଲ୍ଫର ରିଲେ ସର୍ଟ ହେଇକି ରନ୍ ହେଇଥିଲା। ସେଇଠି ଯୋଗୁରୁ ପୁରା ୱାୟାର, ଆମର ସେଲ୍ଫର ୱାୟାର, ଓନ୍ଲି ସେଲ୍ଫର ୱାୟାର ଯେତିକି ଅଛି, ପୁରା ଜଳିଯାଇଛି। ପୁରା ସେଲ୍ଫର ୱାୟାର ଜଳିଯାଇଛି। ଆପଣ ରିଜନ୍ଟା ଫ୍ରେଣ୍ଡସ୍ ଜାଣିପାରିଲେ। ମୁଁ ଆପଣଙ୍କୁ ଆଉ ଥରେ ରିପିଟ୍ କରିଦେଉଛି। ଇଏ ଆମର ସେଲ୍ଫ ରିଲେ ସର୍ଟ ହେଲା ପରେ ହିଁ ସେଲ୍ଫ ଅଟୋମେଟିକ୍ ଘୁଲୁଥିବ, ମାନେ ଅଟୋମେଟିକ୍ ରନ୍ ହେବ। ଯେମିତି ଆମେ ସେଲ୍ଫ ସୁଇଚ୍ ଦବେଇଲା ପରେ ଯେଉଁ ଭଳିଆ ସାଉଣ୍ଡଟା ଆସୁଛି, ସେଇଭଳିଆ ସାଉଣ୍ଡଟା ଅଟୋମେଟିକ୍। ଆପଣ ଚାବିଟା ବନ୍ଦ କଲେ ବି ସାଉଣ୍ଡ ଆସିବ, ଚାବିଟା ଅନ୍ କଲେ ବି ସାଉଣ୍ଡ ଚାଲୁଥିବ। ସେଇ ସିଚୁଏସନ୍ରେ ଏମାନେ ଏଇ ଗାଡ଼ି ମିନିମମ୍ 10ରୁ 15 ମିନିଟ୍ ଏମିତି ଛାଡ଼ି ଦେଇଛି, ମାନେ ଜାଣିପାରିନଥିବେ, କାହିଁକିନା ଆକ୍ଚୁଆଲି ଏଇଟା ସାଉଣ୍ଡ କ'ଣ ହେଉଛି ମାନେ ଜାଣିପାରିନଥିବେ। ସେ ଛାଡ଼ିଦେଲା ପରେ ଟୋଟାଲ୍ ଜଳିକିନା ଆମର ବ୍ୟାଟେରୀ ଟର୍ମିନାଲ ଇଏଟା ବି ପୁରା ପାଣି ହେଇଯାଇଛି। ହେଲା ପରେ ଅଟୋମେଟିକ୍ ଯେତେବେଳେ ବ୍ୟାଟେରୀଟା ଚାର୍ଜ ପୁରା କମିଗଲା ପରେ ଅଟୋମେଟିକ୍ ସେଲ୍ଫଟାକୁ ବନ୍ଦ ହେଇଯାଇଥିବ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଗାଡ଼ିରେ ଏମିତିକା ପ୍ରୋବ୍ଲେମ୍ ଥାଏ, ତାହେଲେ ଆପଣ କ'ଣ କରିବେ, ତା ସଲ୍ୟୁସନ୍ଟା ବି ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ବାଇକ୍ର ଏଇଟା ହେଉଛି ଆମର ଟିଭିଏସ୍ର ଆପାଚି ଆଉ ବାଜାଜ ପଲସର ବି ଏମିତିକା ପ୍ରୋବ୍ଲେମ୍ ହୁଏ। କିଛି ଗାଡ଼ି, ମାନେ କିଛି ବାଇକ୍ର ପ୍ରୋବ୍ଲେମ୍, ବହୁତ କମ୍ ବାଇକ୍ର ପ୍ରୋବ୍ଲେମ୍ ଏମିତିକା ମୁଁ ଫେସ୍ କରେ। ଅଧିକାଂଶ ଫେସ୍ କରିଛି ଫ୍ରେଣ୍ଡସ୍, ହୋଣ୍ଡା ଆକ୍ଟିଭା ଆଣ୍ଡ ଜୁପିଟରର ଏଇଭଳିଆ ପ୍ରୋବ୍ଲେମ୍ ଥାଏ। ମାନେ ଆପଣ ଚାବିଟା ବନ୍ଦ କଲେ ବି ସେଲ୍ଫ ଅଟୋମେଟିକ୍ ରନ୍ ହେଉଥିବ, ମାନେ ସେଲ୍ଫ ଅଟୋମେଟିକ୍ ରନ୍ ହେଉଥିବ। ମୁଁ ଯାହା କହୁଛି ଆପଣ ଭଲ ଭାବରେ ଜାଣିପାରିବେ। ଅଟୋମେଟିକ୍ ରନ୍ ହେଉଥିବ, ମାନେ ଚାବି ବନ୍ଦ କଲେ ବି ରନ୍ ହେବ, ଚାବି ଅନ୍ କଲେ ବି ରନ୍ ହେବ, ଯାହା କଲେ ବି କିଛି ମାନେ ବନ୍ଦ ହେବ, ସେଲ୍ଫ ରନ୍ ହେଉଥିବ। ସେଇ ଟାଇମ୍ରେ ଆପଣ କ'ଣ କରିବେ? ସେଇ ଟାଇମ୍ରେ ଯଦି ଆପଣଙ୍କ ବାଇକ୍ ହେଇଥିବ ଏଇଭଳିଆ ଆପାଚି, ନହେଲେ ପଲସର, ନହେଲେ ଯେକୌଣସି ଗାଡ଼ି ଗୋଟେ ବାଇକ୍ ହେଇଥିବ, ଯଦି ଏଇଭଳିଆ ଚାବି ବନ୍ଦ କଲେ ବି ସେଲ୍ଫ ରନ୍ ହେଉଛି, ତାହେଲେ ଫଟାଫଟ ଆପଣ ଚାବିରୁ ଆପଣ ସାଇଡ଼୍ ପ୍ୟାନେଲ୍ଟା ଖୋଲିବେ, ସିଟ୍ଟା ଖୋଲିଦେବେ। ଆପଣ ଖୋଜିବାକୁ ପଡ଼ିବ ଆପଣଙ୍କୁ ଏଇ ସେଲ୍ଫ ରିଲେ କେଉଁଠି ଅଛି। ଯଦି ପଲସରର ହେଉଛି, ତାହେଲେ ଆମର ଏପଟେ ସାଇଡ଼୍ରେ ଥିବ, ତାହେଲେ ଆପାଚିର ହେବ ତା ଉପରେ ଥିବ, ଏଇଠି ଥିବ ଫ୍ରେଣ୍ଡସ୍। ଫଟାଫଟ ଆପଣ ଖୋଲିବେ ଏଇ ରିଲେଟାକୁ। ଆପଣ କ'ଣ କରିବେ? ଏମିତି ଟାଣିବେ। ଏଇ ଦେଖନ୍ତୁ, କେମିତି ଟାଣି ଦେଇକି, ଟାଣିକିନା ରିଲେଟାକୁ ଡିସକନେକ୍ଟ କରିଦେବେ। ଡିସକନେକ୍ଟ କଲା ପରେ ହିଁ ସେ ସାଉଣ୍ଡଟା କମିଯିବ। ଫ୍ରେଣ୍ଡସ୍, ଯଦି ଆପଣ ରିଲେ ପାଉନାହାନ୍ତି, ତାହେଲେ ଆପଣ ଫଟାଫଟ ବ୍ୟାଟେରୀ ଟର୍ମିନାଲଟା ଦେଖିପାରିବେ। ଗୋଟେ ଟର୍ମିନାଲଟାକୁ ଖୋଲିଦେବେ, ଯାହା ପଜିଟିଭ୍ ହଉ କି ନେଗେଟିଭ୍ ହଉ, ଗୋଟେ ଟର୍ମିନାଲଟା ଖୋଲିଦେଲେ ହେଇଯିବ, ବନ୍ଦ ହେଇଯିବ।
ବାଇକ୍ ସଲ୍ୟୁସନ୍ଟା ଆପଣଙ୍କୁ ବତେଇଦେଲି। ଏଇଆ ଏଇ ଦୁଇଟାର ଯେଉଁଟା ହେଲେ ଗୋଟେ ଆପଣ କାମ କଲେ ହିଁ ଆପଣଙ୍କର ଏଇଟାକୁ ବନ୍ଦ ହେବ। ସେମ୍ ଟୁ ହୋଣ୍ଡା ଆକ୍ଟିଭା ନହେଲେ TVS Jupiter, ଏଇଭଳିଆ ମାନେ ସେଲ୍ଫ ଅଟୋମେଟିକ୍ ରନ୍ ହେଉଥିବ, ଚାବି ବନ୍ଦ କଲେ ବି ରନ୍ ଚାଲୁଥିବ ଯଦି, ତାହେଲେ ଆପଣ କ'ଣ କରିବେ? ସେଇ ଟାଇମ୍ରେ ଆପଣ ଫଟାଫଟ ଚାହିଁଲେ ବି ଆଗ ଯେଉଁ ବଡ଼ିଟା ରହୁଛି, ଆଗ ବଡ଼ିଟା ଖୋଲିକିନା ସେଲ୍ଫ ରିଲେକୁ ସେମ୍ ଆପଣ ଏମିତି ରିପ୍ଲେସମେଣ୍ଟ କରିପାରିବେ, ମାନେ ସେଇଟାକୁ ଡିସକନେକ୍ଟ କରିପାରିବେ। ଡିସକନେକ୍ଟ କଲା ପରେ ଆପଣଙ୍କ ଅଟୋମେଟିକ୍ ସେଇଟା ବନ୍ଦ ହେଇଯିବ। ନହେଲେ ଆଗ ବଡ଼ିଟାକୁ ଟିକେ ଥାପ ମାରିବେ, ମାନେ ଆଗ ଦୁଇଟାକ ବଡ଼ିଟାକୁ ଥାପ ମାରିବେ। ଯଦି ଏଇ ରିଲେକୁ ଜଷ୍ଟ ଟିକେ ନାକୁ ଏମିତି ହଲିଲା ମାନେ ରିଲେ ବନ୍ଦ ହେଇଯିବାର ଚାନ୍ସେସ୍ ବହୁତ ରହୁଛି। ଫ୍ରେଣ୍ଡସ୍, ଆପଣ ଜାଣିପାରିଲେ ଆମର ୱାୟାରିଂ ସେଲ୍ଫର ୱାୟାରଟା ସର୍ଟ ହେବାର କାରଣଟା ମୁଁ ଆପଣଙ୍କୁ କହିଦେଇଛି। ଆଉ ଆପଣ ଗାଡ଼ିଟାକୁ ଧ୍ୟାନ ଦିଅନ୍ତୁ। ଯଦି ଏମିତି ପ୍ରୋବ୍ଲେମ୍ ରହୁଛି, ଫଟାଫଟ ମୁଁ ଯେମିତି କହୁଛି ଆପଣ ସେମିତି କଲେ ଆପଣଙ୍କର ବ୍ୟାଟେରୀ ଆଉ କିଛି ୱାୟାର ସର୍ଟ ସକେଟରୁ ଆପଣ ବଞ୍ଚିପାରିବେ। ଯଦି ଏ ଭିଡ଼ିଓ ଭଲ ଲାଗୁଛି, ଫଟାଫଟ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଭଲ ଭିଡ଼ିଓ ସହିତ ଫେର ଆସିବି। ତବ ତକ ଜୟ ହିନ୍ଦ।